ଯାର ଯୋଜନା ନୁହେଁ କାହାର, ଯାର ଯୋଜନା ନୁହେଁ କାହାର।
ଏ ନିଅ, କ୍ଷୀର ପିଇଦେ। ଆରେ ସେପଟକୁ ଅନେଇ କଣ ଠିଆ ହେଇଛ? ଏପଟକୁ ଅନା, ମୁଁ ତମ ସ୍ତ୍ରୀ। ଥରେ ଦେଖ, ଦେଖ ମତେ।
ଏ ଛୁରୀ ଭିତରେ
ସାମାନ୍ୟ ଟିକେ ତମକୁ ଛୁଇଁଦେଲି ଯେ ତମେ ଏତେ ଜୋରେ ଚମକି ପଡିଲ।
ଓ,
ଆରେ ବାବା, ମୁଁ ଭୂତ କି ପିଶାଚ ନୁହଁ, ମୁଁ ତମରି ପରି ଜଣେ ମଣିଷ। ହଁ, ଫରକ ଏତିକି, ତମେ ଜଣେ ପୁଅ ଆଉ ମୁଁ ଜଣେ ଝିଅ।
ଆରେ କରେ ତ ଛୁରୀ ମତେ ଲାଗିଲେ, ମତେ ଛୁଇଁଦେଲେ ମୋ ଦେହରେ ନିଆଁ ଲାଗିଯାଏ। ମତେ ଲାଗେ ମୋ ଦେହ ସାରା ଯେମିତି ନାଲି ପିମ୍ପୁଡ଼ି ଚଢି ଯାଉଛନ୍ତି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ।
ତମେ ମୋ ସହିତ ଜୋକ୍ କରୁଛ, ଜୋକ୍ କରୁଛ ନା? I like jokes. ହେଲେ ଆଜି ଭଳି ରାତିରେ ଜୋକ୍ କରାଯାଏନି। ତମେ ଜାଣିଛ, ଆଜି ରାତି ଆମ ଦି ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ରାତି। ଆଜି ରାତି ଝିଅମାନଙ୍କୁ ପୃଥିବୀର ସବୁତକ ଲାଜର ଗହଣା ପିନ୍ଧେଇ ଦିଏ, ଆଉ ଝିଅମାନେ ଲାଜ ପଳେଇଲା ପରେ ତାଙ୍କ ସ୍ୱାମୀମାନଙ୍କର ଆସିବା ବାଟକୁ ଚାହିଁ ବସିଥାନ୍ତି। କିନ୍ତୁ ମୋ ମାର ନିର୍ଦ୍ଦେଶ, ମୁଁ ଲାଜର ଓଢ଼ଣା ପିନ୍ଧିବିନି, ବରଂ ନିଜକୁ ରମ୍ଭା ମେନକା ଉର୍ବଶୀ ସଜେଇ ମୁଁ ତୁମ ନିକଟରେ ସମର୍ପଣ କରିଦେବି। ଦେଖ, ଦେଖ ମତେ, ମୁଁ କେମିତି ମୋ ନିଜକୁ ଭୁବନ ମୋହିନୀ ବେଶରେ ସଜେଇଛି ଦେଖ। ଆରେ ଦେଖ, ଦେଖ।
ଆରେ କାହିଁକି ମତେ ବିରକ୍ତ କରୁଛ? ଯାଅ, ଯାଅ ମୋ ଆଖି ସାମ୍ନାରୁ।
ତାହେଲେ ତମେ କଣ?
ପୁରୁଷ ଦେହକୁ ଭଲ ପାଉଥିବା ପୁରୁଷ ମାନଙ୍କ ସହିତ ମିଶିଲେ ମତେ ମିଳେ ଚରମ ତୃପ୍ତି, ପରମ ଆନନ୍ଦ।
ଦେଖ, ଆଜି ଆମର ବାସର ରାତି, ତମ ସାମ୍ନାରେ ମୁଁ ତମ ସ୍ତ୍ରୀ। ମୋ ଦେହ, ମନ, ଯୌବନ ସବୁ ତମ ଆଗରେ ଦେବା ଲାଗି ମୁଁ ପ୍ରସ୍ତୁତ ଅଛି, କିନ୍ତୁ ତମେ ଏମିତି ପାଗଳଙ୍କ ପରି କଣ କହିଯାଉଛ? ଛି, ତମ ମୁହଁରୁ ଏସବୁ ଶୁଣିବାକୁ ମତେ ଘୃଣା ଲାଗୁଛି।
ହଁ, ଆଜି ମୋର ବାସର ରାତି। ମୁଁ ଆଜି ମଞ୍ଚନ୍ଦ୍ରିକା ପାଳିବି, ଜଣଙ୍କ ସହିତ ମିଶିବି, ହେଲେ ସେ ଜଣକ ତମେ ନୁହଁ। ହଉଛି ଇଏ।
ଦେଖ, ଆଜି ଆମର ବାସର ରାତି, ତମ ସାମ୍ନାରେ ମୁଁ ତମ ସ୍ତ୍ରୀ। ଆମ ଦି ଜଣଙ୍କ ମଧ୍ୟରେ ମୁଁ କାହାରି ଆଖି ଆଉ ଦେବିନି।
ତମେ ଶେଷରେ ବିକୃତ ମାନେ ମଣିଷ ବାହାରିଛ।
ତମେ ଯାହାକୁ ବିକୃତ ମଣିଷ ବୋଲି କହୁଛ, ସେଇ ଲୋକଟା ହଉଛି ମୋ ସ୍ୱାମୀ। ମୋ ସ୍ୱାମୀ ସିଏ, ମୋ ସ୍ୱାମୀ। ସେଦିନ କୁଆଡ଼େ ପାଞ୍ଚ ସିଆଡ଼େ ନେଇଯାଅ ବୋଲି କେତେ ଅଳ କରିଥିଲି, କିନ୍ତୁ ତମେ କଣ କଲ କହିଲ? ଏଇ।
ଛାଡ଼ି କୁଆଡ଼େ ଯିବିନି, କାହିଁକି ନା କେହି ନ ଜାଣିବି ମୁଁ ପରା ଜାଣିଛି। ଗୋଟାଏ ପରିସ୍ଥିତିର ଶିକୁଳି ମୋ ଗୋଡ଼ ଦିଟାକୁ ବାନ୍ଧି ଦେଇଛି ସମୀକ୍ଷା। ଆରେ କେମିତି ଚାଲିଯିବି ତମେ କହୁନ?
ତାହେଲେ ଠିକ ଅଛି ପାର୍ଥ, ଏଇଠି ରହ ତମେ ମର, କିନ୍ତୁ ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବିନି। ଚାଲିଯିବି ମୁଁ।
440 ଭୋଲ୍ଟର ଝଟକା ଲାଗିଲା। କଣ ଏତେ ଶୀଘ୍ର ଚାଲିଯିବ? ପ୍ରେମିକର ବାସର ଦେଖିବନି?
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୋ ପାର୍ଥକୁ ଛାଡ଼ି ଦିଅ। ମୋ ଦେହଟାକୁ କାଟି ପିସ୍ ପିସ୍ କରି ରାସ୍ତାରେ ବୁଲୁଥିବା ବୁଲା କୁକୁର ଆଗକୁ ଫିଙ୍ଗି ଦିଅ, କିନ୍ତୁ ମୋ ପାର୍ଥ ସହିତ ଏତେ ବଡ଼ ପାପ କରନି।
ଆରେ ପାପ ନ କଲେ ଈଶ୍ୱର ଆସିବେ କେମିତି? ମୁଁ ଏ ପୃଥିବୀରେ ପାପର ଗୋଟେ ନୂଆ ଇତିହାସ ଲେଖିବି। ପ୍ରେମିକାର ବାସର ରାତିରେ ପ୍ରେମିକ କରିବ ମଧୁଚ।
ଆରେ ତୁ ଗୋଟେ ମଣିଷ ନା ଜାନୁଆର?
ଚହର ଜାରଜ ଚହର। ମୁଁ ଏମିତି କାହାଣୀ ଲେଖିଲି ଯୋଉ କାହାଣୀ ଆଗରୁ କେବେ ଲେଖାଯାଏ। ମୋ କାହାଣୀ ପଢି ସମସ୍ତେ କହିବେ ଜାରଜ ଚହର ନୁହେଁ କାହାର, ଜାରଜ ଚହର ନୁହେଁ କାହାର, ଜାରଜ ଚହର ନୁହେଁ କାହାର।
ଏ ସମୟ କଲୁ ବେଇମାନି, କଲୁ ବେଇମାନି, ବୈରୀ ସାଜିଲୁ, ବୈରୀ ସାଜିଲୁ ତୁ କାହିଁକି କେଜାଣି, କାହିଁକି କେଜାଣି। ମୋ ଜୀବନକୁ କଲୁ ତାର ତାର, ମୋ କର୍ମକୁ କଲୁ ଛାରଖାର, ହୃଦୟରେ ଏମିତି ପାପ ଘର, ମଣିଷକୁ କର କଳାକାର। ପ୍ରତିଶୋଧ ନିଆ ହୃଦୟରେ ମୋର। ଯାର ଯୋଜନା ନୁହେଁ କାହାର, ଯାର ଯୋଜନା ନୁହେଁ କାହାର, ଯାର ଯୋଜନା ନୁହେଁ କାହାର, ଯାର ଯୋଜନା ନୁହେଁ କାହାର।